ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏକଥା ତ ସମସ୍ତେ ଜାଣିଛନ୍ତି କି ପାଣ୍ଡବମାନଙ୍କର ପିତା ପାଣ୍ଡବମାନଙ୍କର ଜନ୍ମ ପରେ ହିଁ ସେମାନଙ୍କୁ ଛାଡ଼ି ମୃତ୍ୟୁବରଣ କରିଥିଲେ। କିନ୍ତୁ ବହୁତ ଲୋକଙ୍କୁ ତାଙ୍କର ମୃତ୍ୟୁର କାରଣ ବିଷୟରେ ଜଣା ନାହିଁ। ଏକଥାର ପ୍ରକୃତ ସତ୍ୟତା ଜାଣିବାକୁ ଆଜିର ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୁନ୍ତୀଙ୍କର ସ୍ୱାମୀ ମହାରାଜ ପାଣ୍ଡୁ ଥରେ ବଣରେ ଶିକାର କରିବାକୁ ଯାଇଥିଲେ। କିଛି ବାଟ ଗଲା ପରେ ତାଙ୍କୁ ବଣ ଭିତରେ ଗୋଟିଏ ହରିଣ ଦେଖାଗଲା। ସେ ସେହି ସମୟରେ ହିଁ ନିଜର ଶର ବାହାର କରିଲେ ଏବଂ ସିଧା ନିଶାନା ସେହି ହରିଣ ଉପରକୁ ଲଗେଇଦେଲେ। ପାଣ୍ଡୁଙ୍କର ତୀର ମାଧ୍ୟମରେ ସେହି ହରିଣର ଯୋଡ଼ାଙ୍କୁ ମୃତ୍ୟୁ ହେଇଥିଲା, ଯିଏ ସେହି ସମୟରେ ଜଙ୍ଗଲରେ ବିହାର କରୁଥିଲେ। କିନ୍ତୁ ସେହି ହରିଣ ରୂପରେ ଜଣେ ଋଷି ଦମ୍ପତି ଥିଲେ। ଋଷି ଦମ୍ପତି ମରୁ ମରୁ ପାଣ୍ଡୁଙ୍କୁ ଏହି ଅଭିଶାପ ଦେଲେ କି, ରାଜନ, ମୁଁ ତୁମ ଭଳି କ୍ରୂର ମାନବ ଆଜି ପର୍ଯ୍ୟନ୍ତ କେଉଁଠି ମଧ୍ୟ ଦେଖିନାହିଁ। ଯେଉଁଭଳି ଭାବରେ ତୁମେ ଆମକୁ ପ୍ରେମ ସମ୍ପର୍କ ରଖିବା ବେଳେ ହିଁ ମାରିଛ, ଠିକ୍ ସେହିଭଳି ଭାବରେ ତୁମର ମଧ୍ୟ ତୁମ ପତ୍ନୀଙ୍କ ସହିତ ପ୍ରେମ ସମ୍ପର୍କ ରଖିବା ବେଳେ ହିଁ ମୃତ୍ୟୁ ହେବ। ଏକଥା ଶୁଣିକି ରାଜା ପାଣ୍ଡୁଙ୍କର ପାଦ ତଳୁ ମାଟି ଖସିଗଲା। ସେ ତାଙ୍କର ପତ୍ନୀମାନଙ୍କ ପାଖକୁ ଆସିଲେ ଏବଂ ସବୁ କଥା ତାଙ୍କୁ କହିଲେ ଆଉ କହିଲେ, ହେ ଦେବୀ, ମୁଁ ମୋର ସମସ୍ତ ବାସନାକୁ ତ୍ୟାଗ କରି ଏବେ ଏହି ବଣରେ ହିଁ ରହିବି। ତୁମେମାନେ ହସ୍ତିନାପୁରକୁ ଫେରିଯାଅ ଏବଂ ଧୃତରାଷ୍ଟ୍ରଙ୍କୁ ମୋର ବାର୍ତ୍ତା ପହଞ୍ଚାଇ ଦିଅ କି ଏବେଠାରୁ ସେ ହିଁ ହସ୍ତିନାପୁରର ସମ୍ରାଟ ହେବେ। ତାଙ୍କର କଥା ଶୁଣି ଦୁଇ ଜଣ ରାଣୀ କହିଲେ, ହେ ସ୍ୱାମୀ, ଆମେ ଗୋଟିଏ ମୁହୂର୍ତ୍ତ ମଧ୍ୟ ଆପଣଙ୍କ ବିନା ରହିପାରିବୁ ନାହିଁ। ଯଦି ଆପଣ ଏହି ବଣରେ ନିଜର ପୁରା ଜୀବନ ଅତିବାହିତ କରିବାକୁ ଇଚ୍ଛୁକ ଅଟନ୍ତି, ତାହେଲେ ଆମେ ମଧ୍ୟ ଆପଣଙ୍କ ସହିତ ଏହି ବଣରେ ରହିବାକୁ ଚାହୁଁଛୁ। କୃପା କରିକି ଆମକୁ ମଧ୍ୟ ଆପଣଙ୍କ ସହିତ ରହିବାର ଆଜ୍ଞା ପ୍ରଦାନ କରନ୍ତୁ। ନିଜର ପତ୍ନୀମାନଙ୍କର ଉଦାସ ମୁହଁ ଦେଖିକି ପାଣ୍ଡୁ ସେମାନଙ୍କର ଅନୁରୋଧକୁ ସ୍ୱୀକାର କରିନେଲେ। ଏହା ସହିତ କୁନ୍ତୀ ଏବଂ ମାଦ୍ରୀ ମଧ୍ୟ ଏବେ ରାଜା ପାଣ୍ଡୁଙ୍କ ସହିତ ବଣରେ ରହିବାକୁ ଲାଗିଲେ। ଥରେ ରାଜା ପାଣ୍ଡୁ ଋଷିମାନଙ୍କର ଏକ ଦଳକୁ ବ୍ରହ୍ମାଙ୍କର ଦର୍ଶନ କରିବାକୁ ଯାଉଥିବାର ଦେଖିବାକୁ ପାଇଲେ। ପାଣ୍ଡୁ ସେହି ଋଷିମାନଙ୍କୁ ତାଙ୍କୁ ସେମାନଙ୍କ ସହିତ ନେଇଯିବାକୁ କହିଲେ, କିନ୍ତୁ ଋଷି ମାନିଲେ ନାହିଁ। ଋଷି ପାଣ୍ଡୁଙ୍କୁ କହିଲେ କି, ହେ ରାଜନ, ଆପଣ ନିସନ୍ତାନ ଅଟନ୍ତି, ଆଉ କେହି ମଧ୍ୟ ନିସନ୍ତାନ ପୁରୁଷ ବ୍ରହ୍ମଲୋକ ଯିବାକୁ ସକ୍ଷମ ନୁହଁ। ସେଥିପାଇଁ ଆମେ ଆପଣଙ୍କୁ ନିଜ ସହିତ ନେଇଯିବାକୁ ଅସମର୍ଥ ଅଟୁ। ଏହା ଶୁଣି ରାଜା ପାଣ୍ଡୁ ବହୁତ ହି ଦୁଃଖିତ ହେଇଗଲେ ଏବଂ ନିଜର ପତ୍ନୀ କୁନ୍ତୀଙ୍କ ପାଖକୁ ଯାଇକି ସାହାଯ୍ୟ ମାଗିଲେ ଆଉ କହିଲେ, ହେ ପ୍ରିୟେ, ମୋର ଜନ୍ମ ନେବା ହିଁ ବ୍ୟର୍ଥ ଅଟେ, କାରଣ ସନ୍ତାନହୀନ ବ୍ୟକ୍ତି ପିତୃଗତ, ଋଷିଗଣ, ଦେବଗଣ ଏବଂ ମନୁଷ୍ୟଗଣଙ୍କ ପାଖରୁ ମୁକ୍ତି ପାଇପାରିବ ନାହିଁ। କ'ଣ ତୁମେ ଯେଉଁଭଳି ଭାବରେ ହେଉ ମଧ୍ୟ ପୁତ୍ର ପ୍ରାପ୍ତି କରି ମୋତେ ସାହାଯ୍ୟ କରିପାରିବ? ନିଜର ସ୍ୱାମୀଙ୍କୁ ଦୁଃଖୀ ଦେଖିକି କୁନ୍ତୀ ନିଜର ସ୍ୱାମୀଙ୍କୁ ଏକ ସମାଧାନର ରାସ୍ତା ବତାଇଲେ ଆଉ କହିଲେ, ଥରେ ଋଷି ଦୁର୍ବାସା ବରଦାନ ରୂପରେ ତାଙ୍କୁ ଏକ ମନ୍ତ୍ର ପ୍ରଦାନ କରିଥିଲେ, ଆଉ ସେହି ମନ୍ତ୍ରର ଜପ କରି ସେ କେବେ ମଧ୍ୟ କୌଣସି ଦେବତାଙ୍କର ଆଗମନ କରି କିଛି ମଧ୍ୟ ମାଗିପାରିବେ। ଏହା ଶୁଣି ପାଣ୍ଡୁ ଜଲ୍ଦି କୌଣସି ଦେବତାଙ୍କୁ ଡାକିବାର ଆଗ୍ରହ ପ୍ରକାଶ କରିଲେ। ଏହାପରେ କୁନ୍ତୀ ସର୍ବପ୍ରଥମେ ଧର୍ମର ଦେବତାଙ୍କୁ ଡାକିଲେ, ଯିଏ ପାଣ୍ଡୁ ଏବଂ କୁନ୍ତୀଙ୍କୁ ଜଣେ ଧର୍ମନିଷ୍ଠ ସନ୍ତାନ ପ୍ରଦାନ କରିଲେ। ପରେ ସେହି ସନ୍ତାନ ଧର୍ମରାଜ ଯୁଧିଷ୍ଠିରଙ୍କ ଭାବରେ ପ୍ରଖ୍ୟାତ ହେଲେ। ପ୍ରଥମ ସନ୍ତାନଙ୍କ ପରେ ପାଣ୍ଡୁ କୁନ୍ତୀଙ୍କୁ ଦ୍ୱିତୀୟ ଦେବତାଙ୍କୁ ଡାକିବା ପାଇଁ କହିଲେ। ଏହାପରେ କୁନ୍ତୀ ବାସୁଦେବ ଏବଂ ଇନ୍ଦ୍ରଦେବଙ୍କୁ ଡାକିଲେ। ବାସୁଦେବଙ୍କ ପାଖରୁ ଭୀମସେନ ଏବଂ ଇନ୍ଦ୍ରଦେବଙ୍କ ପାଖରୁ ଅର୍ଜୁନଙ୍କର ଜନ୍ମ ହେଲା। ଏବେ ପାଣ୍ଡୁ ଏବଂ କୁନ୍ତୀଙ୍କର ତିନି ଜଣ ସନ୍ତାନ ହେଇସାରିଥିଲେ।
ପାଣ୍ଡୁଙ୍କର ଦ୍ୱିତୀୟ ପତ୍ନୀ ମାଦ୍ରୀ ମଧ୍ୟ ନିସନ୍ତାନ ଥିଲେ। ସେଥିପାଇଁ ପାଣ୍ଡୁଙ୍କର ଆଜ୍ଞା ଅନୁସାରେ କୁନ୍ତି ମାଦ୍ରୀଙ୍କୁ ସେହି ମନ୍ତ୍ରକୁ ଶିଖାଇଦେଲେ। ଏହି ମନ୍ତ୍ରର ସଦୁପଯୋଗ କରି ମାଦ୍ରୀ ଅଶ୍ୱିନୀ କୁମାରଙ୍କୁ ଆମନ୍ତ୍ରଣ କରିଲେ, ଯାହାଙ୍କ ଠାରୁ ତାଙ୍କୁ ନକୁଳ ଏବଂ ସହଦେବ ଦୁଇ ଜଣ ପୁତ୍ରଙ୍କର ପ୍ରାପ୍ତି ହେଲା। ଏବେ ରାଜା ପାଣ୍ଡୁଙ୍କର ପରିବାର ସମ୍ପୂର୍ଣ୍ଣ ହୋଇସାରିଥିଲା। ଏବେ ସେ ହସଖୁସିରେ ବଣରେ ନିଜର ପରିବାର ସହିତ ବାସ କରିବାକୁ ଲାଗିଲେ। କିନ୍ତୁ ରାଜା ପାଣ୍ଡୁଙ୍କର ଏହି ଖୁସି ଅଳ୍ପ ଦିନ ପାଇଁ ହିଁ ଥିଲା। ଥରେ ରାଜା ପାଣ୍ଡୁ ମାଦ୍ରୀଙ୍କ ସହିତ ସରିତା ନଦୀ କୂଳରେ ଭ୍ରମଣ କରୁଥିଲେ। ଆଉ ସେହି ସମୟରେ ଆଖପାଖର ବାତାବରଣ ଅତ୍ୟନ୍ତ ହିଁ ରମଣୀୟ ଥିଲା। ଥଣ୍ଡା ପବନ ବହୁଥିଲା। ସେହି କ୍ଷଣି ପବନ ଦ୍ୱାରା ମାଦ୍ରୀଙ୍କର ବସ୍ତ୍ର ଉଡ଼ିବାକୁ ଲାଗିଲା, ଆଉ ଯେଉଁ କାରଣରୁ ରାଜା ପାଣ୍ଡୁଙ୍କର ମନ ଚଞ୍ଚଳ ହେଇ ଉଠିଲା। ଆଉ ସେ ଦୁଇ ଜଣ ଅଭିଶାପର ପରିଣାମକୁ ଭୁଲିକି ପରସ୍ପରର ବହୁତ ନିକଟତର ହେଇଗଲେ ଏବଂ ଋଷିଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ କାରଣରୁ ହିଁ ରାଜା ପାଣ୍ଡୁଙ୍କର ସେହି କ୍ଷଣି ହିଁ ମୃତ୍ୟୁ ହେଇଗଲା। ନିଜ ସ୍ୱାମୀଙ୍କର ମୃତ୍ୟୁର କାରଣ ପାଲଟିଥିବା ମାଦ୍ରୀ ମଧ୍ୟ ପାଣ୍ଡୁଙ୍କ ସହିତ ହିଁ ସତୀ ହେଇଗଲେ ଏବଂ କୁନ୍ତି ନିଜର ପାଞ୍ଚ ପୁତ୍ରଙ୍କର ଲାଳନ ପାଳନ କରିବାକୁ ହସ୍ତିନାପୁର ଫେରିଆସିଲେ। ଦର୍ଶକ ବନ୍ଧୁ, ବୋଧହୁଏ ଏବେ ଆପଣମାନେ ଜାଣିପାରିଥିବେ ପାଣ୍ଡୁମାନଙ୍କର ପିତା ରାଜା ପାଣ୍ଡୁଙ୍କର ମୃତ୍ୟୁ କେମିତି ହେଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ହଁ, ଆଗକୁ ଏହିଭଳି ସୁନ୍ଦର ସୁନ୍ଦର ଧର୍ମାନୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିତ୍ତିକ ଭିଡ଼ିଓମାନ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।